ଆଉ ଆମେ ତ ପୋକ ମାଛି ନା, ଆପଣମାନେ ସାହେବ ନା, ଶୀତ ତାପ ନିୟନ୍ତ୍ରିତ ରୁମରେ ରହିବା ଲୋକ ନା, କାହିଁ ଆଉ ପୋକ ମାଛିର ନମ୍ବର ରଖିବେ?
ଜିଲ୍ଲାପାଳଙ୍କ ଅଫିସ ପିଣ୍ଡାରେ ପଖାଳ ଖାଇ ଶୋଇଲେ ଗ୍ରାମବାସୀ। ନିଜ ଚାଷ ଜମି ଫେରି ପାଇବାକୁ ପ୍ରଶାସନ ସହିତ ମୁହାଁମୁହିଁ ହେଲେ ଠାକୁରମୁଣ୍ଡା ବ୍ଲକର ଚାନ୍ଦିଖମଣ ଗ୍ରାମବାସୀ। ସକାଳୁ ଆସି ଜିଲ୍ଲାପାଳ ଅଫିସ ପିଣ୍ଡାରେ ପଖାଳ ଖାଇ ଶୋଇ ରହିଲେ 50ରୁ ଅଧିକ ଗ୍ରାମବାସୀ। ଆଗରୁ ଦାବିପତ୍ର ଦେଇଥିଲେ, ସମାଧାନ ନ ହେବାରୁ ତୁରନ୍ତ ସମାଧାନ ଦାବିରେ ଧାରଣାରେ ବସିଲେ। କାନ୍ଦି କାନ୍ଦି ଜିଲ୍ଲାପାଳଙ୍କୁ ଜଣାଇଲେ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଠାକୁରମୁଣ୍ଡା ବ୍ଲକ କେଶଡିହା ପଞ୍ଚାୟତରେ ଚାନ୍ଦିଖମୁଣି ଗାଁ ବାସିନ୍ଦା ଲୋକେ ଆଜି ବାରିପଦା ଆସି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଜିଲ୍ଲାପାଳ ହେମକାନ୍ତ ସାଇକୁ ଦାବି ଜଣାଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ 3 ପିଢ଼ିରୁ ଉର୍ଦ୍ଧ୍ୱ ସମୟ ଧରି ନିଜ ବାପା ମା ଜେଜେ ଅମଳରୁ 1952 ମସିହା ପରଠାରୁ 300ରୁ ଉର୍ଦ୍ଧ୍ୱ ଲୋକ ଚନ୍ଦାଖମୁଣି ଗାଁରେ ବସବାସ କରିବା ସହିତ ଶିମିଳିପାଳ ପାଦଦେଶରେ ଚାଷ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ସେମାନଙ୍କୁ ଜମି ପଟ୍ଟା ମଧ୍ୟ ମିଳିସାରିଛି। କିନ୍ତୁ ବର୍ଷେ ପୂର୍ବରୁ ପଡ଼ୋଶୀ ଗାଁର କିଛି ଅସାଧୁ ବ୍ୟକ୍ତି ଜୋର ଜବରଦସ୍ତ ତାଙ୍କ ଚାଷ ଜମିକୁ ମାଡ଼ି ବସିଛନ୍ତି। ନିଜ ଜମି ଲାଗି ଗାଁ ଲୋକ ସେଠାରେ ଗଲେ ଗଣ୍ଡଗୋଳ କରୁଛନ୍ତି। କିଛି ଦିନ ପୂର୍ବରୁ ଏହି ଅଭିଯୋଗ ଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ଥାନାରେ ମଧ୍ୟ କରିଥିଲେ। ଏବେ ମାମଲା ଥାନାରୁ ଯାଇ କୋର୍ଟରେ ବିଚାରାଧୀନ ଥିବାରୁ ବର୍ତ୍ତମାନ ସେ ଜମିରେ 144 ଧାରା ଲାଗିଛି। ବର୍ତ୍ତମାନ ସେ ଜମିରେ 44 ଧାରା ଲାଗିଛି। ତେଣୁ ଏ ବାବଦରେ ଅଭିଯୋଗ କରି ଗାଁ ଲୋକେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଅଫିସ ପିଣ୍ଡାରେ ଧାରଣାରେ ବସିଛନ୍ତି। ଏପରିକି ସେହିଠାରେ ସାଙ୍ଗରେ ଆଣିଥିବା ପଖାଳ ଖାଇ ସେହିଠାରେ ଶୋଇ ରହିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ଏକ ଦାବିପତ୍ର ପ୍ରଦାନ କରି ଏହାର ସମାଧାନ ତୁରନ୍ତ କରିବାକୁ କାନ୍ଦି କାନ୍ଦି ନିବେଦନ କରିଛନ୍ତି। ନଚେତ୍ ଆଗାମୀ ଦିନରେ ସମସ୍ତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟାରେ ଦେଇଛନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ମୋ ନାଁ ହେଉଛି ଧାନୀ ମୁର୍ମୁ, ଠାକୁରମୁଣ୍ଡା ବ୍ଲକ, କେଶରିଆ ଜିପି, ନୂଆ କେଶରିଆ, ଚାନ୍ଦିଖମର ଗ୍ରାମ।
କ'ଣ ପାଇଁ ଆଜି ଆସିଛନ୍ତି ଜିଲ୍ଲାପାଳ ଅଫିସରେ ବସିଛନ୍ତି, ଆସିକି କ'ଣ କହିବେ?
ଆମେ ଆସିଛୁ, ଆମ ବିଲ ଗୁଡ଼ାକୁ ଆମକୁ ଦେଇ ଦିଅନ୍ତୁ, ଆମେ ଚାଷ କରିବୁ।
ଆପଣଙ୍କ ବିଲ କିଏ ନେଇଛନ୍ତି ଏବଂ କେତେ?
ଆମର ମାନେ ସେଇ ଅଜଣା ଲୋକ ଆସିକି ଜବରଦଖଲ କରୁଥିଲେ। ଆମେ ମନା କଲା ବେଳକୁ ସେମାନେ ଆମ ଉପରେ ପୁରା ଆଟାକ୍ କଲେ। ତାପରେ ପୁରା ଇଏ ହେଲା ବେଳକୁ ସେଇଟା 144 ଜାରି କରାହେଲା। ଜାରି କଲା ବେଳକୁ ଆମକୁ ମନା କଲେ କି ଆଉ 144 ଜାରି କରାହେଇଛି, ଆଉ ଚାଷ କରିବେନି। ସେଇଥିପାଇଁ ଆମେ ଆଉ ଗୋଟେ ବର୍ଷ ଚାଷ କରିନୁ। ଆଉ ଚାଷ ନ କଲେ ତ ଆମେ ଖାଇବୁ କିସ? ଆମର ତ ଜଙ୍ଗଲ ପାଖରେ ଘର, ବଜାର ପାଖରେ ସିନା ଯାହା ହେଲେ ବି କାମ କରିକି ଆମେ ପଇସା ରୋଜଗାର କରିକି ଚାଉଳ କିଣିକି ଆମେ ଖାଇବୁ। ଜଙ୍ଗଲ ପାଖରେ ପତର ତୋଳିକି କେତେ ପଇସା ହେବ ସେ? ଆଜ୍ଞା?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ବିଲ ଗୁଡ଼ାକୁ ଆମକୁ ଡିମାର୍କେସନ୍ କରିଦିଅନ୍ତୁ, ଆଉ ଆମେ ବିଲ ପାଇଲେ ଆମେ ତ ଚାଷ କରିବୁ।
ଆଜ୍ଞା, ମୋର ଲକ୍ଷ୍ମଣ ବାସ୍କେ। ମୋ ଗାଁଟା ହେଉଛି ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ କେଶଡିଆ ଜିପି, ନୂଆ କେଶଡିଆ, ଚାନ୍ଦିଖମଳ ଗ୍ରାମର। ମୁଁ ଆଜି ଆସିଛୁ ଆମର ଯେଉଁ 2024ରେ ସାର୍, ଆମର ଯେଉଁ ଗୋଟେ ସେପଟରୁ ଲୋକ ଆସିକରି ସେଇଠି ଜବରଦସ୍ତ ଘର କଲେ। ଯଦି ବା ଘର କଲେ, ଆମର ତ ସେଥିରେ କିଛି ଯାଏ ଆସେ ନାହିଁ। ଯଦି ବା ଘର କଲେ, ଦୁଆର କଲେ, ଭଲ ମନ୍ଦ କଲେ, ଆମର ସେଥିରେ କିଛି ଆମେ ଆପତ୍ତି କିଛି କହୁନାହିଁ ସେମାନଙ୍କୁ। ଯଦି ବା ଆମର ଦଖଲ ଜମି ଉପରେ ସେମାନେ ଅତ୍ୟାଚାର କଲେ, ଅତ୍ୟାଚାର ବୋଲି କ'ଣ, ହିଡ଼ ଚେତାରେ ହିଡ଼ ଉପରେ ହିଡ଼ ଦେଉଛନ୍ତି, ହଳ କରିକିରି ସେଇଠି ଧାନ ବୁଣୁଛନ୍ତି ଆମର ବିଲ ଗୁଡ଼ା। ତେଣୁ ଆମେ କ'ଣ କରିବା ତାହେଲେ? ସମାଧାନ ଉପରକୁ ଗନୁ ତ ସାର୍ଙ୍କୁ ଆମେ ଜଣେଇଲୁ, ସାର୍, ଆମର ପରିସ୍ଥିତି ଏମିତି, ଆଉ କେମିତି ଆମର ସମାଧାନ ବାଟକୁ ଦିଅନ୍ତୁ, କେମିତି ସମାଧାନ କରିବା, ସମାଧାନ ଆମର ନ୍ୟାୟରେ ଆମକୁ ନ୍ୟାୟ ଦିଅନ୍ତୁ, ଆମେ ନ୍ୟାୟରେ ରହିବୁ। କିନ୍ତୁ ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ ଆମେ ଦେଇସାରିଛୁ। ଏବେ ବି ଆଣିଛୁ, ସେ ଦରଖାସ୍ତ ପତ୍ର ବି ଆମେ ଆଣିଛୁ, ସମସ୍ତଙ୍କ SDPOକୁ ଆମେ ଦେଇଛୁ, ସେଟା ବି ଆଣିଛୁ, ସମସ୍ତଙ୍କୁ ଯେତିକି ଲୋକଙ୍କୁ ଦିଆହେଇଛି ସବୁ ଆଣିଛୁ। କିନ୍ତୁ ଏପର୍ଯ୍ୟନ୍ତ ସେଠି ଆମର କିଛି ନ୍ୟାୟ ମିଳୁନାହିଁ ଆଜ୍ଞା। ପ୍ରକୃତରେ ଆମର ନ୍ୟାୟ ମିଳୁନାହିଁ, ନ୍ୟାୟ ଆମକୁ ଦିଆଯାଉ ଏତିକି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ସରକାର ନ୍ୟାୟ ଯେଉଁଟା ଅଛି, ସରକାର ନ୍ୟାୟ ହକ୍ ଅଛି ଆମର, କିନ୍ତୁ ଆମର ଜମିବାଡ଼ି ଆମେ ଚାଷ କରିବୁ, ଏଇଟା ହେଉଛି ଆମର ନ୍ୟାୟ। ଆମକୁ ନ୍ୟାୟ ଦିଅନ୍ତୁ ସରକାର, ନ୍ୟାୟ ଅନୁସାରେ ଆମେ ରହିବୁ।
ଏଇଟା ହେଉଛି ମୋର କହିବାର ଆବଶ୍ୟକ। ଆଉ ଆମକୁ ନ୍ୟାୟ ନଦେଲେ ଆମେ ଭୋକ ଶୋଷରେ ଆମେ ମରିଯିବୁ। ଚାଷ ଆମେ ଗୋଟେ ବୋଲି ଚାଷ ଉପରେ ଆମେ ନିର୍ଭର କରୁ।
ପରିଚୟଟା?
ପରିଚୟଟା ମୋର ଗୀତା ହେମ୍ବ୍ରମ। ଆଉ ଆଗରୁ ପଲିଟିକାଲରେ ଥିଲି, ପଲିଟିକାଲଟାକୁ ପୁରା ତ୍ୟାଗ କରିଦେଇଛି, ଏବେ ସମାଜସେବୀ ହିସାବରେ।
ଏଇ ଯେଉଁ ଆସିଛନ୍ତି, ମାନେ ଜିଲ୍ଲାପାଳ ଅଫିସରେ ବସିଛନ୍ତି, କ'ଣ ପାଇଁ ଏବଂ କ'ଣ ଚାହୁଁଛନ୍ତି?
ତ ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଗଣମାଧ୍ୟମ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେଉଁମାନେ ଦେଖୁଛନ୍ତି ଦର୍ଶକ, ସେମାନଙ୍କୁ ମଧ୍ୟ ପ୍ରଥମେ ମୁଁ ନମସ୍କାର ଜଣାଇବି ଏବଂ ସେମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି, ଏ ଯେଉଁ ନ୍ୟାଯ୍ୟ ଦାବି ପାଇଁ ଆଜି ଯେଉଁ ବସିଛନ୍ତି ଗୋଟେ ଗାଁର ଲୋକ 42 ପରିବାରର, ଆଉ ତେଣୁ ସେମାନଙ୍କୁ ମଧ୍ୟ ନିବେଦନ କରିବି ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ଯେ ଆମକୁ ସହଯୋଗ କରନ୍ତୁ ଯେ ଆମେ ନ୍ୟାଯ୍ୟ ଦାବି ଯେମିତି ପାଇବୁ। ତ କଥାଟା ହେଉଛି, ଗତ ବର୍ଷ ଜୁନ୍ ମାସ, ତାରିଖଟା ମୋର ମନେ ପଡ଼ୁନି, ମୁଁ ଜଣେ ସୋସିଆଲ ୱାର୍କ, ସେଇ ଗାଁର ଲୋକ ନୁହଁ। ମୋର ଯେତେବେଳେ ସୋସିଆଲ ମିଡ଼ିଆରେ ମୋର ଫୋନ୍ ନମ୍ବର ପାଇଲେ ଆଉ ମୋତେ ଫୋନ୍ କଲେ, କହିଲେ ମ୍ୟାଡ଼ାମ୍ ଆଉ ଆପଣଙ୍କୁ ଦେଖା କରତେ ଯିବୁ। ନା କେଉଁଠୁ କହୁଛ? ନା ଠାକୁରଡିଆ, ଠାକୁରମୁଣ୍ଡା, କେଶଡିଆ ଜିପି, ଚାନ୍ଦିକୁମାର ଗାଁ। ତା କି ଲୋକ? ନା ସାନ୍ତାଳ ଲୋକ। ମୁଁ କହିଲି ସାନ୍ତାଳରେ କୁହ ତାହେଲେ। ସାନ୍ତାଳରେ କହିଲେ ଡିଟେଲ୍ସ ମୋତେ ଯେ ଆମେ ଯେଉଁ ଗାଁରେ ବସବାସ କରୁଛୁ 42 ପରିବାର, 250ରୁ 300 ପପୁଲେସନ୍ ଅଛୁ। କହିଲି ହଁ ଠିକ୍ ଅଛି ତାହେଲେ, ଭଲ କଥା। ଦେଇକି ସେଇଠୁ କହିଲେ ନା ଆମେ ଆପଣଙ୍କୁ ଯାଇକି ଭେଟିବୁ। ମୁଁ କହିଲି କ'ଣ ପାଇଁ ଭେଟିବ? ନା ଆମର ବହୁତ ବଡ଼ ସମସ୍ୟା ହେଇଛି। ମୁଁ କହିଲି କୁହ ଫୋନ୍ରେ, କେତେ ଜଣ ଆସିବ? ନା ଗାଁ ସାରା ଲୋକ ଯିବ। ମୁଁ କହିଲି ନା ନା ନା, ଆସନି, ଫୋନ୍ରେ ମୋତେ କୁହ। ସେଇଠୁ ମୋତେ ଫୋନ୍ରେ କହିଲେ, ଫୋନ୍ ଯୋଗେ ଯେ ଆମେ ଯେଉଁ ଚାଷ ଜମି ଦଖଲ କରିଛୁ ବା ଘରଡିହ ଦଖଲ କରିଛୁ, ହଠାତ୍ ଏ ବର୍ଷ ଜୁନ୍ ମାସରେ 400 500 ଲୋକ ଆସିକି ଆମ ସାହିରେ, ଗାଁରେ, ଗାଁ ପଶିବା ଦାଣ୍ଡରେ ସବୁ ଘର କରିକି ରହିଗଲେ। 400 500 ଘର ମାନେ ଆମ ପପୁଲେସନ୍ଠୁ ଅଧିକା। ତ କ'ଣ କରିବା? ମୁଁ କହିଲି ସରକାରକୁ ଜଣାଇଲନି, ପ୍ରଶାସନକୁ, ସାହେବମାନଙ୍କୁ? ନା ଆମେ ଜଣେଇଛୁ, ଆଉ SDPO Karanjia ବି ଜାଣିଛନ୍ତି, IIC ଆସିଥିଲେ, ତାଙ୍କ BDO, ତହସିଲ ଏଇ ବିଷୟରେ ସବୁ ଜାଣିଛନ୍ତି। ନା କେମିତି ଜାଣିଲେ? ନା ଯେତେବେଳେ ଗଣ୍ଡଗୋଳଟା ହେଲା, ମାରପିଟ ପର୍ଯ୍ୟନ୍ତ ଗଲା। ମାରପିଟ ମାନେ ଯେତେବେଳେ ସେଇ ଲୋକମାନେ ଘର କରିକି ପ୍ରଥମେ ରହିଲେ, ତାପରେ 12ଟା ହଳ ବଳଦ, ଯେଉଁଟା କୁହାଯାଏ ବଳଦ 24ଟା, 12 12 24, ଆଉ ବଳଦ ମାନେ 12ଟା ବଳଦ ନେଇକି ଜଣକାର ବିଲରେ ଓହ୍ଲେଇଗଲେ। ଯଦି ଓହ୍ଲେଇ ଗଲେ, ଏମାନେ ମିଟିଂ ଫିଟିଂ ବସିଛନ୍, କ'ଣ କରିବା, କେମିତି ବଞ୍ଚିବା। ସେଇ ଭିତରେ ଗୋଟେ ଲେଡ଼ିଜ୍ଟା ଶୁଣିଲା ଯେ ଆମ ବିଲ କିଏ ଗୋଟେ କବ୍ଜା କରୁଛନ୍ତି ସେମାନେ। ସେ ଏକୁଟିଆ ଛତା ଧରିକି ଦୌଡ଼ିଛି, ବର୍ଷା ହେଉଥାଏ। ହେଲା ଏ କିଏ ପଠେଇଲା ଏଠି, କାହିଁ ଏଠି ଓହ୍ଲେଇଛ? ସେଇଠୁ ସେମାନେ କିଛି ଉଁଚୁ କହିଲେନି। ସେ ବଳଦ ଆଗକୁ ଯାଇକି ହାତ ଦେଖେଇକି କହିଲା ବନ୍ଦ କର, ନହେଲେ ଟେକା ମାରିବି। ସେଇଠୁ ସେମାନେ 12ଟା ମାନେ ହଳଟାକୁ ଖୋଲି ଦେଇକି ପଳେଇଲେ। ଏମାନେ ନିଷ୍ପତ୍ତି ନେଲେ, ଏମିତି ତ ଆମେ ବଞ୍ଚିପାରିବାନି, ତ ସମସ୍ତେ ଗୋଟେ ଦିନରେ ବିଲକୁ ଓହ୍ଲେଇବା। ଯେଉଁଦିନ ନିଷ୍ପତ୍ତି ହେଇକି ବିଲକୁ ଓହ୍ଲେଇଲେ, ସେଦିନ ଅପୋଜିଟ୍ ଯେଉଁ ଆସିଛନ୍ତି ଅଜଣା ଲୋକ, ସେମାନେ ପୁରା ପାହାଡ଼ ଉପରକୁ ଉଠିକି ଟେକା ପଥର ମାରିଲେ। ଟେକା ପଥର ମାରିବା ଭିତରେ ଏମାନେ ବି ବାଜିଛନ୍, ମୁଣ୍ଡ ଫାଟିଛି, ସେମାନେ ବି ବାଜିଥିବେ କି କ'ଣ କୁହା ଆମେ ମୁଁ ଜାଣିନି। ତ ଏମାନେ ବି ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି, ସେମାନେ ବି ଆଡ଼ମିଟ୍ ହେଇଛନ୍ତି। ତ ୟାଙ୍କର ଲୋକ ଜେଲ୍ ଗଲେ, ତାଙ୍କର ଲୋକ ଜେଲ୍ ଗଲେନି। ତାପରେ ବି ପ୍ରଶାସନ ନୋଟିସ୍ ପଠେଇଲା ଯେ ଡିମାର୍କେସନକୁ ଏମାନେ ମା ଦାବି କରୁଛନ୍ ନା ଯେ ସାର୍ ଆମର ବିଲଟା ଚିହ୍ନଟ କରିଦିଅ, ଆଉ ସେ ଲୋକମାନେ ଆପଣ ଯେଉଁଠି ରଖିବା କଥା ରଖନ୍ତୁ, ଆମେ ବିରୋଧ କରୁନୁ, ଯଦି ଆପଣ ଜାଗା ଅଛି ଫାଙ୍କା ରଖିବେ, ଆପଣଙ୍କ ଇଚ୍ଛା। ସେଇଟା କହିଲା ପରେ ପ୍ରଶାସନ ନୋଟିସ୍ କଲା। ନୋଟିସ୍ ମଧ୍ୟ ଆପଣ ନେଇଯିବେ ଅଛି। ନୋଟିସ୍ କଲା, ତାରିଖ କଲା, ସେମାନେ ଗାଁକୁ ପଶି ପାରିଲେନି। ସେ ଯେଉଁ ଅଚିହ୍ନା ଅଜଣା ଲୋକ ଆସିଛନ୍, ଗାଁ ଦାଣ୍ଡରୁ ସେମାନଙ୍କୁ ଭଗେଇଲେ। କାହା କିଏ ଭଗା ଖାଇଲେ? ଚାହୁଁଛୁ ମାନେ ସେ ଜମିଟା ଏ ବର୍ଷ ଆମେ ଚାଷ କରିବୁ। ଗୋଟେ ବର୍ଷ ଚାଷ ହେଇନି ମାନେ ଆମେ ପେଟ ପୋଷିବୁ କେମିତି, ଚଳିବେ କେମିତି ସେ ଜନସାଧାରଣ? ଆପଣ ସମସ୍ତେ ଜାଣିଛନ୍ତି ଭାରତର ଆଦିମ ଜାତି ହେଲା ମୂଳ ଲୋକ। ଯଦି ମୂଳ ଲୋକ ସାହେବର ଦୁଆର ପାଖରେ ଆସିକି ଏମିତି ପିଣ୍ଡା ବାରଣ୍ଡାରେ ବସିବ, ସାହେବମାନେ ଶୀତତାପ ନିୟନ୍ତ୍ରିତ ଭିତରେ ରହିବେ, ତାହେଲେ ଲାଭ କ'ଣ? ଆଉ ପ୍ରାଇମ୍ ବୁଲ୍ରେ ବି ମଧ୍ୟ ଆପଣମାନେ ଦେଖିବେ, ଆଉ ସେମାନେ ମଧ୍ୟ ଦେଖନ୍ତୁ, ଗଣମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ଦେଖନ୍ତୁ କ'ଣ ଲେଖା ହେଇଛି, ମୂଳ ଅଧିକାରୀର କାନୁନ କ'ଣ ଅଛି ଆଉ ତାଙ୍କର କ'ଣ ଅଛି।
ଆପଣଙ୍କ କହିବା ଅନୁସାରେ ତାଙ୍କର ଜମି ସେମାନେ ଫେରସ୍ତ ପାଆନ୍ତୁ ଆଉ
ବାସ୍ ଚାଷ କରିବେ, ଆଉ କିଛି ନାହିଁ। ଆଉ ଆମେ ମାରପିଟ କରତେ ଚାହୁଁନୁ, ସେଇଟା ପ୍ରଶାସନ ହିଁ ପାରିବ। ଆକ୍ଚୁଆଲି ଆଦିମ ଜାତି ଯେଉଁଠି ଅଧିକାର କରିଛି ସେଇଠି ନେବା କଥା, କିନ୍ତୁ ପ୍ରଶାସନ ତାଙ୍କୁ ଅଟକେଇବାର କାରଣ କ'ଣ? ଲିଗାଲ ନୋଟିସ୍ ବି ଆସିନି ଯେ ତୁମର ଜମି ଚାଷ କରିପାରିବନି, କିନ୍ତୁ ମନା BDO ଯାଇକି ମନା କରିଦେଉଛନ୍ତି। ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଗତ ମାସରେ ଆସିକି ଭେଟିଥିଲୁ, ମାସେ ହେଲା ସମାଧାନ ହେବନି, ବର୍ଷେ ହେଲା ସମାଧାନ ହେବନି, ତାହେଲେ କେତେ ଦିନ ଅପେକ୍ଷା କରିବୁ? ଠିକ୍ ଅଛି।